ଆପଣ ଦେଖିଥିବେ, ସସ୍ମିତ ବାବୁ ଆଜି ପ୍ରଥମେ ଆଗ ମୋତେ ଫୋନ୍ କରିକି ଶୁଭେଚ୍ଛା ଜଣାଇଲେ। ତାଙ୍କର କଣ୍ଟ୍ରିବ୍ୟୁସନ୍ ସଂସଦରେ କ'ଣ ଏବଂ ଆମେ ମାତ୍ର 6-7 ଜଣଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ, ସେ ବିଷୟରେ ଆପଣଙ୍କୁ ବିଶେଷ କହିବା। ଶୁଣନ୍ତୁ, କୌଣସି ଦ୍ୱନ୍ଦ୍ୱ ନାହିଁ। ମୁଁ ଏବେ ପୂର୍ବରୁ କହୁଥିଲି, ଏଇଟା କେବଳ ହେଉଛି ମିଡ଼ିଆ ସ୍ପେକୁଲେସନ୍। ତେଣୁ ଏଇଟା ଫେଜ୍ରେ ସମସ୍ତେ, ମୁଁ ଆଜି ଅଛି, କାଲି ସକାଳୁ ପୁଣି ନବୀନ ସାର୍ କାହାକୁ ଅନ୍ୟ କାହାକୁ ଦାୟିତ୍ୱ ଦେବେ। ତେଣୁ ଏଥିରେ ଦ୍ୱନ୍ଦ୍ୱର କୋଶ୍ଚିନ୍ କେଉଁଠି ଆସିଲା? ଯେତେବେଳେ ବିଭିନ୍ନ ଫେଜ୍ରେ ସାର୍ ତାଙ୍କ ଅନ୍ୟମାନଙ୍କୁ ଦାୟିତ୍ୱ ଦିଅନ୍ତି, ସେଇ ଅନୁସାରେ ଦଳ ଆଗକୁ ଚାଲେ।
ରାଜ୍ୟସଭାରେ ବିଜେଡ଼ିର ସଂସଦୀୟ ଦଳ ନେତା ଭାବେ ମାନସ ମଙ୍ଗରାଜଙ୍କୁ ଦାୟିତ୍ୱ ଦିଆଯାଇଛି। ନେଇ ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ପ୍ରଥମେ ତ କଂଗ୍ରାଚୁଲେସନ୍ସ, ଏତେ କଥା ତ କହିସାରିଲେଣି, କିନ୍ତୁ ସାର୍ ଚୁମ୍ବକରେ ପଚାରିବାକୁ ଚାହିଁବି କି ସାର୍, ପ୍ରମୁଖ ଆପଣଙ୍କର ପ୍ରସଙ୍ଗ କ'ଣ ରହିବ ଯେଉଁଟାକି ଏଯାବତ୍ ଯେତିକି ଆମର ଲୋକସଭାରେ ମଧ୍ୟ ନେତା ଅଛନ୍ତି, ସାଂସଦ ଅଛନ୍ତି, ସେମାନେ ଉତ୍ଥାପନ କରିପାରିଲେନି ଏବଂ ଆଜି ପର୍ଯ୍ୟନ୍ତ ଉତ୍ଥାପନ ହେଇନି? ପ୍ରମୁଖ ସମସ୍ୟା ଆପଣ ଓଡ଼ିଶାବାସୀଙ୍କର କ'ଣ ଉତ୍ଥାପନ କରିବେ?
ଦେଖନ୍ତୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମେ ମୁଁ ମୋର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ପ୍ରଣାମ ମଧ୍ୟ ଜଣାଇବି ମୋର ଯେଉଁ ନୂଆ ନିଯୁକ୍ତି ପାଇଁ। ତା ସହିତ ପ୍ରସଙ୍ଗ, ଅସଂଖ୍ୟ ପ୍ରସଙ୍ଗ, ଅସରନ୍ତି ପ୍ରସଙ୍ଗ ରହିଛି ଓଡ଼ିଶାର। ତେଣୁ ଯେଉଁ ପ୍ରସଙ୍ଗ ଶହ ଶହ ହଜାର ହଜାର ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ତ ଉଠିବ। ତା ସହିତ ଯେତେବେଳେ ଯେଉଁଗୁଡ଼ାକ ନୂଆ ନୂଆ ପ୍ରସଙ୍ଗ ହଠାତ୍ ଆସିଯାଏ, ଆପଣ ଦେଖିବେ ମେଟ୍ରୋ ଗୋଟେ ସବୁଠୁ ବର୍ତ୍ତମାନ ବଡ଼ ପ୍ରସଙ୍ଗ ରହିଛି, ହଟ୍ ଇସ୍ୟୁ।
ବଡ଼ ପ୍ରସଙ୍ଗ ରହିଛି,
ତେଣୁ ଆମ ପାଇଁ ବର୍ତ୍ତମାନ ରାଜ୍ୟବାସୀଙ୍କ ପାଇଁ, ଭୁବନେଶ୍ୱରବାସୀଙ୍କ ପାଇଁ ମେଟ୍ରୋଟା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ତେଣୁ ଖାଲି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି, ସେଇଟା ବି ଗୋଟେ ପ୍ରସଙ୍ଗ। ତେଣୁ ମୁଁ ପର୍ସନାଲି କହିବି, ମୋର ସାଂସଦମାନେ ଏବଂ ମୋର ସାଂସଦ ବନ୍ଧୁମାନେ, ମୁଁ ମଧ୍ୟ ପର୍ଟିକୁଲାରଲି ଏବେ ମୁଁ ବଜେଟ୍ ଅଧିବେଶନରେ ମୁଁ ସେ ବିଷୟ ଡିସ୍କସନ୍ କରୁଥିଲି ଯେ କୋଇଲା ରୟାଲିଟି ବୃଦ୍ଧି କରାଯାଉନି, ବର୍ଷ ବର୍ଷ ଧରିକି କୋଇଲା ରୟାଲିଟି ବୃଦ୍ଧି କରାଯାଉନି। ଏହାଦ୍ୱାରା ଆମ ଓଡ଼ିଶା କ୍ଷତି ସହୁଛି। ଆମେ କେବଳ ଧୂଳି ଧୂସର ଧୂଆଁ ଖାଉଛୁ, ଅଥଚ ଅନ୍ୟମାନେ ଉପକୃତ ହେଉଛନ୍ତି। ତେଣୁ ଏସବୁ ବହୁତ ବର୍ଣ୍ଣିଂ ଇସ୍ୟୁ ଅଛି। ସେ ବର୍ଣ୍ଣିଂ ଇସ୍ୟୁ ଉପରେ ଆମେ ନିଶ୍ଚିତ ଭାବରେ
ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଅନେକ ବଡ଼ ବଡ଼ ପ୍ରସଙ୍ଗ ରହିଛି, ମହାନଦୀ ବିବାଦ କଥା କୁହନ୍ତୁ, ଅନେକ ପ୍ରସଙ୍ଗ ରହିଛି। ଏନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ଇଏରେ ହେଇପାରନ୍ତା, ଏଇ ପ୍ରସଙ୍ଗକୁ ନେଇକି ମଧ୍ୟ ଆପଣ ଆଲୋଚନା କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାରକୁ ପ୍ରାୟତଃ 2 ବର୍ଷ ପୂରିବାକୁ ଯାଉଛି। ତେଣୁ 20 ଜଣ ସାଂସଦକୁ ମଧ୍ୟ ଆମର ରାଜ୍ୟବାସୀ ସଂସଦକୁ ପଠାଇଛନ୍ତି। ତେଣୁ ଆପଣ ନିଜେ ଦେଖୁଥିବେ ତାଙ୍କର କଣ୍ଟ୍ରିବ୍ୟୁସନ୍ ସଂସଦରେ କ'ଣ ଏବଂ ଆମେ ମାତ୍ର 6-7 ଜଣଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ, ସେ ବିଷୟରେ ଆପଣଙ୍କୁ ବିଶେଷ କହିବା ଦରକାର ନାହିଁ। ଆପଣମାନେ ପ୍ରତିଦିନ ଦେଖୁଥିବେ ଯଦି ତର୍ଜମା କରିବେ। ତେଣୁ ଆମେ ନିଶ୍ଚିତ ଭାବରେ ସବୁ ପ୍ରସଙ୍ଗକୁ ଉଠେଇବୁ ଏବଂ ଅତ୍ୟନ୍ତ ଶାଣିତ ଭାବରେ, ଜୋରଦାର ଭାବରେ, ସମ୍ମିଳିତ ଭାବରେ ଆମେ ସେ ସବୁ ପ୍ରସଙ୍ଗକୁ ଉତ୍ଥାପନ କରିବୁ।
ସୋସିଆଲ ମିଡ଼ିଆରେ ଗୋଟେ ଦ୍ୱନ୍ଦ୍ୱ ହୁଏ, ଯେତେବେଳେ ସସ୍ମିତ ପାତ୍ର ଇସ୍ତଫା ଦେଲେ, ତାପରେ କିଏ ସଂସଦ ଦଳ ନେତା ହେବେ ଏବଂ ସେ କାହିଁକି ଇସ୍ତଫା ଦେଲେ, ଟିକେ କୋର୍ଡ଼ିନେସନ୍ର ଅଭାବ, ଏଇ ଦ୍ୱନ୍ଦ୍ୱ ସୋସିଆଲ ମିଡ଼ିଆରେ ହେଉଥିଲା, ଲୋକମାନଙ୍କ ମନ ମଧ୍ୟ ହେଉଥିଲା। ଆପଣ ବର୍ତ୍ତମାନ ନୂଆ ସଂସଦ ଦଳ ନେତା ହେଲେ, ଏଇ ଦ୍ୱନ୍ଦ୍ୱକୁ ଲୋକମାନଙ୍କର କେମିତି ଦୂର କରିବେ?
ଶୁଣନ୍ତୁ, କୌଣସି ଦ୍ୱନ୍ଦ୍ୱ ନାହିଁ। ମୁଁ ଏବେ ପୂର୍ବରୁ କହୁଥିଲି, ଏଇଟା କେବଳ ହେଉଛି ମିଡ଼ିଆ ସ୍ପେକୁଲେସନ୍। ଆପଣମାନେ ହିଁ କେବଳ ମିଡ଼ିଆ ଏଇଟାକୁ ତିଆରି କରେ। ମୋର ଗୋଟିଏ ଅନୁରୋଧ ରହିବ, ମୁଁ ମଧ୍ୟ ସାମ୍ବାଦିକତା କ୍ଷେତ୍ରରୁ ଆସିଛି, ତଥ୍ୟଭିତ୍ତିକ ସାମ୍ବାଦିକତା କରିବା ଉଚିତ ସମସ୍ତେ। ଯଦି ତଥ୍ୟ ବିନା ତଥ୍ୟରେ ଲୋକଙ୍କୁ ବିଭ୍ରାନ୍ତ କରାଯିବା, ଜନମାନସକୁ ବିଭ୍ରାନ୍ତ କରାଯିବା ଉଚିତ ନୁହେଁ। କୌଣସି ଦ୍ୱନ୍ଦ୍ୱ ନାହିଁ କି ନଥିଲା କି ଆଜି ବି ନାହିଁ। ତେଣୁ
ଶୁଭେଚ୍ଛା ମଧ୍ୟ ସିଏ ପ୍ରଥମେ ହିଁ ଦେଇଥିଲେ ସୋସିଆଲ ମିଡ଼ିଆରେ, ଆମେ ଦେଖିଲୁ।
ଆପଣ ଦେଖିଥିବେ, ସସ୍ମିତ ବାବୁ ଆଜି ପ୍ରଥମେ ଆଗ ମୋତେ ଫୋନ୍ କରିକି ଶୁଭେଚ୍ଛା ଜଣାଇଲେ। ତେଣୁ ଗୋଟେ ଜିନିଷ ହେଉଛି, ସେମିତି କିଛି ବି ନାହିଁ। ମୁଁ ଏବେ କହୁଥିଲି, ମୋତେ ଏବେ ସଂସଦୀୟ ଦଳର ନେତା କରାଗଲା। ତା ପୂର୍ବରୁ ଡକ୍ଟର ସସ୍ମିତ ପାତ୍ର ମୋର ବରିଷ୍ଠ ନେତା ଦଳର ଏବଂ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ନେତା ମଧ୍ୟ ସିଏ ଥିଲେ। ତାଙ୍କ ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ମଧ୍ୟ ଥିଲେ। ତେଣୁ ଏଇଟା ଫେଜ୍ରେ ସମସ୍ତେ, ମୁଁ ଆଜି ଅଛି, କାଲି ସକାଳୁ ପୁଣି ନବୀନ ସାର୍ କାହାକୁ ଅନ୍ୟ କାହାକୁ ଦାୟିତ୍ୱ ଦେବେ। ତେଣୁ ଏଥିରେ ଦ୍ୱନ୍ଦ୍ୱର କୋଶ୍ଚିନ୍ କେଉଁଠି ଆସିଲା? ଯେତେବେଳେ ବିଭିନ୍ନ ଫେଜ୍ରେ ସାର୍ ତାଙ୍କ ଅନ୍ୟମାନଙ୍କୁ ଦାୟିତ୍ୱ ଦିଅନ୍ତି, ସେଇ ଅନୁସାରେ ଦଳ ଆଗକୁ ଚାଲେ। ସେମିତିରେ ଦ୍ୱନ୍ଦ୍ୱର କୌଣସି ପ୍ରଶ୍ନ ଉଠୁନି କି ନାହିଁ କି ନଥିଲା।
ଶେଷ ପ୍ରଶ୍ନ, ସମସ୍ତଙ୍କ ସହଯୋଗ ମାଗିବେ, ସମସ୍ତଙ୍କୁ ମିଶେଇକି ନେଇକି ଚାଲିବେ?
ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଆଶୀର୍ବାଦ କରିବି। ସମସ୍ତ ସାଂସଦ ବନ୍ଧୁ ମୋର ଯେଉଁମାନେ ସହଯୋଗୀ ଅଛନ୍ତି, ସମସ୍ତଙ୍କର ସହଯୋଗ ଆଶା ରଖିବି। ତା ସହିତ ମୋ ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ ସାଂସଦ, ସମସ୍ତ ପୂର୍ବତନ ସାଂସଦ, ସମସ୍ତ ବିଧାୟକ, ସମସ୍ତ ପୂର୍ବତନ ବିଧାୟକ, ତା ସହିତ ବରିଷ୍ଠ କର୍ମକର୍ତ୍ତା ଏବଂ ସମସ୍ତ କର୍ମୀ, ସମସ୍ତଙ୍କର ସହଯୋଗ ଭିକ୍ଷା କରିବି ଏବଂ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରିବି ଏବଂ ଆଗକୁ ଚାଲିବି।
ଏଥିରେ ଅନେକ ଅନେକ ଧନ୍ୟବାଦ। ଯାହା ଶୁଣୁଥିଲେ, ଆମେ ଆଲୋଚନା କରିଥିଲେ, ମଙ୍ଗରାଜଙ୍କ ହାତରେ ବର୍ତ୍ତମାନ ସଂସଦୀୟ ବିଜେଡ଼ିର ମଙ୍ଗ ରହିଛି ଏବଂ ତା ସହିତ ଯାହା ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଯେଉଁ ସବୁ ପ୍ରସଙ୍ଗ ରହିଛି, ସବୁ ପ୍ରସଙ୍ଗକୁ ନେଇ ସେ ରାଜ୍ୟସଭାରେ ଆଲୋଚନା କରିବେ ବୋଲି ମଧ୍ୟ।
ପ୍ରତିଶ୍ରୁତି ଦେଇଛନ୍ତି। ସମୟ ବିଷୟ ପ୍ରତିଦିନ ଟିଭି।